ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟାଠାରେ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ଉକ୍ତ ଉତ୍ସବରେ ବରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଦନ ଦୀପ ଓ ବରଗଡ଼ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସନ୍ତୋଷ କୁମାର ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପରିକଳ୍ପନା ଅଧିକାରୀ ସଂଯୁକ୍ତା ମୁଣ୍ଡା, ୱାସନର ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ କନ୍ଦାପନ, କୃଷି ବିଭାଗର ନାରାୟଣ ପ୍ରଧାନ, ଟିଡିସିସିର ଶାଖା ପରିଚାଳକ ରମାକାନ୍ତ ଜେନା, କ୍ରୟ ଅଧିକାରୀ ବସୁଦେବ ମରାଣ୍ଡି, ଅଜୟ କୁମାର ସାହୁ, ପରିଚାଳନା ନିର୍ଦ୍ଦେଶକ ବିଜୟ ମାଝୀ, ବ୍ଲକ ସଂଯୋଜକ ରୁଦ୍ର ସାହୁ, ଅତିରିକ୍ତ ବ୍ଲକ ସଂଯୋଜକ ଶେଷଦେବ ସାହୁ, ଥବିର ସାହୁଙ୍କ ସହ ମାଣ୍ଡିଆ ଚାଷୀମାନେ ଉପସ୍ଥିତ ଥିଲେ। ଏହି ବ୍ଲକରେ ଚଳିତ ବର୍ଷ ବୁଢ଼ା ସମ୍ବର ଡାଲି ଓ ପନିପରିବା ଉତ୍ପାଦକ କମ୍ପାନୀ ମାଣ୍ଡିଆ କ୍ରୟ ନିମନ୍ତେ ଚୟନ ହୋଇଛି ଓ ଏଥିପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଚାଲୁ ରହିଛି ବୋଲି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ତ୍ରିପାଠୀ ସୂଚନା ଦେଇଥିଲେ। ସଭାରେ ମାଣ୍ଡିଆର ଉପାଦେୟ ଗୁଣ, କାର୍ଯ୍ୟକାରିତା ଓ ଚଳିତ ବର୍ଷ ବ୍ଲକରେ ମାଣ୍ଡିଆ ଚାଷ ବହୁତ ହୋଇଥିଲା, କିନ୍ତୁ ବର୍ଷା ଅଭାବରୁ ଉତ୍ପାଦନ କମିଥିବାର ଆଲୋଚନା କରାଗଲା। ମଣ୍ଡି ପାଇଁ ଅଧିକ ଚାଷ କରୁଥିବାର ଚାଷୀମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ଦିନରେ 52 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରାଯାଇଥିଲା। ଶେଷରେ ବୀରେନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେନ୍ ଉଦ୍ଘାଟନ ଉତ୍ସବରେ ଆପଣଙ୍କର ମତ କାଣା ଅଛି ସାର୍?
ଦେଖୁନ୍, ଆଜି ଯେନ୍ ଆମେ ମାଣ୍ଡିଆ ଚାଷର ମଣ୍ଡି ନ ଖୋଲନୁ ତ ବହୁତ ଖୁସି ଲାଗୁଛେ। କାଁ ହେଲା ଯେ ଖୁସି ଲାଗୁଛେ, ମାଣ୍ଡିଆ ଗୋଟେ ଏନ୍ତା ଜିନିଷ୍, ଆଜି ଏଥିରେ ଯେନ୍ ପ୍ରକାର ପ୍ରୋଟିନ୍ ମିଲୁଛେ, ଯେନ୍ ପ୍ରକାର ସୁସ୍ୱାଦିଷ୍ଟ ଖାଦ୍ୟ ମିଲୁଛେ, ଆଗର ବୁଢ଼ାମାନେ ଏଇଟା ଖାଉଥିଲେ, ଆମର ବାପ ଅଜାମାନେ। ଆଉ ମଣ୍ଡି ଯେହେତୁ ଆମର ଅଞ୍ଚଳରେ ଖୋଲାଗଲା, ଚାଷୀ ଇନ ବେଶୀ ବେନିଫିଟ୍ ପାଇଲେ, ଭଲ ଦୁଇ ପଇସା ରୋଜଗାର କରିବେ, ସେଥିଲାଗି ବହୁତ ଖୁସି ଲାଗୁଛି। ମୁଇଁ ତ ଆଗରୁ ବି ଯାଇଥିଲି।
ଟିକେ ଦିଅ ନା।
ମୋ ନାଁ ବବିତା ସାହୁ, ଗ୍ରାମ ତେଲିପୁକାପାଣି, ତାଲପାଲି ଜିପି।
କେତେ ଚାଷ କରିଥିଲେ ମଡ଼ିଆ?
2 ହେକ୍ଟର।
2 ହେକ୍ଟର। କେତେ ମଡ଼ିଆ ହେଇଛି?
8 କୁଇଣ୍ଟାଲ।
8 କୁଇଣ୍ଟାଲ।
8 ପ୍ୟାକେଟ୍।
8 ପକେଟ୍ ହେଇଛି। ଗଲା ବର୍ଷ କରିଥିଲ କି ଏ ବର୍ଷ ନୂଆ ହେଇ କରିଛ?
3 ବର୍ଷ ହେଲା।
ଆଚ୍ଛା, ଲାଭଟା କେମିତି ବେଶୀ ଅଛି?
ମାଣ୍ଡିଆରେ।
ମାଣ୍ଡିଆରେ। ଆସନ୍ତା ବର୍ଷ ଆଉ କେତେ ହେକ୍ଟର କରିପାର?
5।
ମୁଁ ହେଉଛି ରମାକାନ୍ତ ଜେନା, ବ୍ରାଞ୍ଚ ମ୍ୟାନେଜର TDCC।
ଆଜ୍ଞା।
ଏ ମାଣ୍ଡିଆ ପ୍ରକ୍ୟୁରମେଣ୍ଟର ଦାୟିତ୍ୱ ହେଉଛନ୍ତି ଆମର ଟିଡିସିସିର। ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ମାଣ୍ଡିଆ କିଣା ହେଉଛି। ଆମ ଥ୍ରୋରେ ଆମର ପାଞ୍ଚଟା ଏଫପିଓ ଅଛନ୍ତି, ଫାର୍ମର ପ୍ରଡ୍ୟୁସର କମ୍ପାନୀ, ସେମାନଙ୍କ ଥ୍ରୋରେ ଆମେ କିଣୁଛୁ। ଆମେ ଚାଷୀ ରେଜିଷ୍ଟ୍ରେସନ୍ ଆସି କରୁଛନ୍ତି ସେମାନଙ୍କ ପାଖରେ। ତାପରେ ତାଙ୍କୁ ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କୁ ଆମର ଦିଆହେଇଛି ସବୁ ଆୱାରନେସ୍ ଟ୍ରେନିଂ ସବୁ ଦିଆହେଇଛି, ରଥ ବୁଲା ହେଇଛି, ସବୁକିଛି ପ୍ରୋଗ୍ରାମ୍ ହେଇଛି, ଯେମିତିକି ଭଲ କ୍ୱାଲିଟିର ଇଏ ମାଣ୍ଡିଆ ଆମ ପାଖକୁ ଆସିବ। ଆସିଲେ ଆମେ ପ୍ରକ୍ୟୁରମେଣ୍ଟ କରିବୁ ଏବଂ ଚାଷୀ ଭାଇମାନେ 72 ଘଣ୍ଟା ଭିତରେ ତାଙ୍କର ପଇସା ତାଙ୍କ ଆକାଉଣ୍ଟରେ ପଡ଼ିବ। ଆଇସିରିସି ମାଧ୍ୟମରେ ତାଙ୍କର ସବୁ ରେଜିଷ୍ଟ୍ରେସନ୍ ହେଉଛି, କିଣା ବି ମାଧ୍ୟମ ଯେମିତି ପି ପାସ୍ ସିଷ୍ଟମରେ ଯେମିତି ପ୍ୟାଡି ପ୍ରକ୍ୟୁରମେଣ୍ଟ ହେଉଛି, ସେଇ ଟାଇପ୍ରେ ଆମର ମାଣ୍ଡିଆ ପ୍ରକ୍ୟୁରମେଣ୍ଟ ହେଉଛି। କିଛି ଅସୁବିଧା ନାହିଁ ବରଗଡ଼ ଜିଲ୍ଲାରେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି Sanjukta Munda, scheme officer, Millet Mission, CDO office, Bargarh.
ଆଜିର ମଣ୍ଡି ଉଦ୍ଘାଟନରେ କେତେ ଜଣ ଚାଷୀ ବିକ୍ରି କରିଛନ୍ତି?
ଆଜି ଆମର ଏଇ ଯେଉଁ ଗାଇସିଲାଟ---କେନ୍ଦୁଭଟାରେ ଆମର ମଣ୍ଡି ଉଦ୍ଘାଟନ କରାହେଲା, ଏଇଟା ଆମର ମାଣ୍ଡିଆ ଚାଷୀ ଯେତିକି ଜଣ ଆମର ପଞ୍ଜୀକୃତ ହେଇଥିଲେ ମାଣ୍ଡିଆ ବିକବାର୍ ଲାଗି, ସେମାନଙ୍କୁ ତାଙ୍କର ମାଣ୍ଡିଆ ସୁମୂଲ୍ୟ ଦରରେ, ସର୍ବନିମ୍ନ ସହାୟକ ମୂଲ୍ୟରେ ସେମାନେ ଆଜି ଏ ମଣ୍ଡିରେ ତାଙ୍କର ମାଣ୍ଡିଆ ବିକ୍ରି କଲେ, ଯେନ୍ଟାକି ଆମର Millet Mission, Odisha Millet Mission ଥ୍ରୋରୁ ଯେନ୍ମାନେ ମାଣ୍ଡିଆ ଚାଷ କରିଥିଲେ। ଆମର ଏଇଟା 3 ନମ୍ବର ବର୍ଷ ଚାଲିଛି। ତ ବିଗତ 2 ବର୍ଷ ଧରି ଆମର ମଣ୍ଡି ଖୋଲା ହେଇଥିଲା, ଏଇଟା 3 ନମ୍ବର ବର୍ଷ ଏ। ତ ଚାଷୀ କେନ୍ତା ତାଙ୍କର ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀ ଠିକ୍ ତାର ଚାଷ ଲାଗି ଠିକ୍ ରେଟ୍ ପାଇପାରବା, ସେଇଟାକୁ ଆମେ ଆଖି ଆଗରେ ରଖି ଯେନ୍ଟାକି ଆମର ଯେନ୍ଟା ଉତ୍ପାଦନଟାକୁ ଆମେ ଆମର ଖାଦ୍ୟରେ ବି ସମ୍ମିଳନ କରିପାରମା, ମିଶେଇ ପାରମା, ସେଇ ଜିନିଷକୁ ଆମେ ଆଖି ଆଗରେ ରଖି ଯେନ୍ଟାକି ପୁଷ୍ଟିହୀନତା ଯେନ୍ଟାକି ଆମର ପ୍ରାୟ ଆମର ଇଏରେ ଚାଲିଛି, ସେଟାକୁ କମ୍ କର୍ମା, ହେଥିଲାଗି ଆମେ ମାଣ୍ଡିଆ ଖାଏମା। ଆଉ ଯେନ୍ଟା ଖାଇସାରିଲା ପରେ ଯେନ୍ଟା ଆମର ସରପ୍ଲସ୍ଟା ରହିଲା, ସେଟାକେ ଆମେ କେନ୍ତା ଭଲ ଭାବରେ ବିକମା, ସେଟାକୁ ଆମେ ଧ୍ୟାନ ଦଉଛୁ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସନ୍ତୋଷ କୁମାର ମହାରଣା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ବରଗଡ଼।
ଆଜିର ଯେନ୍ ମଣ୍ଡି ଉଦ୍ଘାଟନ ଉତ୍ସବରେ ଆପଣ ତାଙ୍କର ମତ କ'ଣ କହିବେ?
ଦେଖନ୍ତୁ, ଆମର ଓଡ଼ିଶା ମିଲେଟ୍ ମିଶନ ତରଫରୁ ବରଗଡ଼ ଜିଲ୍ଲାର 5ଟି ବ୍ଲକରେ ଆମର ମାଣ୍ଡିଆ, କୋଦୋ, ସୁଆଁ ଇତ୍ୟାଦି ଉତ୍ପାଦନ କୌଶଳ ଲୋକମାନଙ୍କୁ ଶିକ୍ଷା ଦିଆଯାଉଛି ଏବଂ ଚାଷ କରି ମଧ୍ୟ ଉତ୍ପାଦନ ହେଉଛି। ସେ ଭିତରୁ ଗାଇସିଲାଟ ବ୍ଲକ ଅନ୍ୟତମ। ଆମର ମାଣ୍ଡିଆ କେବଳ ଉତ୍ପାଦନ ହେଉନାହିଁ, ମାଣ୍ଡିଆ ତ ଚାଷ କରୁଛୁ, ତାକୁ ଲୋକଙ୍କୁ କେମିତି ଭାବରେ ଖାଇବେ, କେଉଁ ଭଳିଆ ବ୍ୟଞ୍ଜନ ତିଆରି କରି ସେଥିରୁ ଖାଇବେ, କିଭଳି ଭାବରେ କେଉଁ କେଉଁ ଭାବରେ ସେ ଖାଦ୍ୟ ପ୍ରସ୍ତୁତ କରି ଖାଇବେ, ସେ ବିଷୟରେ ମଧ୍ୟ ଲୋକଙ୍କୁ ଶିକ୍ଷା ଦିଆଯାଉଛି। ତା ସହିତ ସରକାର ମଧ୍ୟ ଚାଷୀମାନେ ଯେପରି କ୍ଷତିଗ୍ରସ୍ତ ନ ହେବେ, ଗୋଟେ ମିନିମମ୍ ସହାୟକ ମୂଲ୍ୟ ଯେଉଁ ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ 33 ଟଙ୍କା 78 ଦରରେ ଚାଷୀମାନଙ୍କଠୁ, ମାଣ୍ଡିଆ ଚାଷୀମାନଙ୍କର ପଞ୍ଜୀକୃତ ହୋଇଥିବା ମାଣ୍ଡିଆ ଚାଷୀମାନଙ୍କ ଠାରୁ ମାଣ୍ଡିଆ କିଣାଯାଉଛି ଏବଂ ଏହା TDCCL ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ କରାଯାଉଛି।
ଗାଇସିଲାଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।